ନମସ୍କାର, ମୁଁ ସ୍ମୃତିରେଖା ମହାନ୍ତି ବାପା ଉପରେ ଆଧାରିତ ଏକ କବିତା ଆବୃତ୍ତି କରିବାକୁ ଯାଉଛି। ବାପା। ଶୂନ୍ୟ ଆକାଶର ଇନ୍ଦ୍ରଧନୁ ପରି ସାଜିଛ ବାପା ତମେ ସଂସାର ନାଉରୀ। ସଂସାରେ ପ୍ରଥମେ ଉଦ୍ଗୀରଣ ଶିଖା ଦେଖାଇଛ ବାପା ହୋଇ ସ୍ୱୟଂ ଯୋଦ୍ଧା। ଚାଲି ମୁଁ ଶିଖିଛି ତୁମ ହାତ ଧରି, ବଞ୍ଚିଥିବା ଯାଏ ନେବି ତୁମ ଆଶିଷ ସବୁରି। ଜନମ କାଳରୁ ତୁମକୁ ମୁଁ ଚିହ୍ନିଛି, ତୁମ ହାତ ଧରି ବାଟ ମୁଁ ଚାଲିଛି। କେତେ ଦୁଃଖ ସହି ସଂସାରେ ଆଣିଛ, ଦୁନିଆ ଆଗରେ ଚିହ୍ନେଇ ଦେଇଛ। ତୁମକୁ ଦେଖି ସବୁ ଦୁଃଖ ମୁଁ ଭୁଲିଛି, ତୁମରି ଆଖିରେ ଏ ଦୁନିଆ ଦେଖିଛି। ଦୁଃଖ ବେଳେ ଆମ ସାଥିରେ ରହିଛ, ସବୁ ସୁଖ ଆଣି ଆମ ପାଖେ ଅଜାଡ଼ି ଦେଇଛ। ନିଜେ ନ ଖାଇ ଆମକୁ ଦେଇଛ, ଆମ ପାଇଁ କେତେ ଦୁଃଖକୁ ସହିଛ। ସବୁ ଦୁଃଖ ସହି ମଣିଷ କରିଛ, ଛାତିକୁ ତୁମର ପଥର କରିଛ। କେତେ ରାତି ଆମ ପାଇଁ ଅନିଦ୍ରା ରହିଛ, ନ ଖାଇ ନ ପିଇ ଆମ ସେବା କରିଛ। ଆଜି ତୁମେ ବାପା ଅଛ କେଉଁଠି, ପାଉନୁ ତୁମକୁ ଖୋଜିଲେ ଯେଉଁଠି। ଆସି ଆମକୁ କହିଯାଅ ଅଛ ଆମ ପାଖରେ, ରହିବାକୁ ଚାହୁଁ ଆମେ ତୁମରି ସାଥିରେ। ରହିବାକୁ ଏକା ଡର ଯେ ମାଡ଼ୁଛି, ଚାରିଆଡ଼ ଆମକୁ ଅନ୍ଧାର ଦିଶୁଛି। ତୁମେ ଥିଲେ ବାପା ମିଳଇ ଆଲୋକ, ଭୁଲିଯିବୁ ଆମେ ସବୁ ଦୁଃଖ ଶୋକ। ମଲାଯାଏ ତୁମକୁ ରଖିଥିବୁ ମନେ, ଗୁଣ ଗାଉଥିବୁ ଜନମେ ଜନମେ। ନମସ୍କାର।